ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଜହ୍ନମାମୁଁର ଆଉ ଏକ କାହାଣୀ, ଦେବଯାନୀ। କୌଣସି ବ୍ୟକ୍ତି ଗଭୀର ତପସ୍ୟା ନିବିଷ୍ଟ ହେବାର ଦେଖିଲେ ଇନ୍ଦ୍ର ଆତଙ୍କିତ ହେଉଥିଲେ। କାଳେ ତପଶକ୍ତି ଦ୍ୱାରା କେହି ତାଙ୍କ ଇନ୍ଦ୍ରତ୍ୱ ଛଡ଼ାଇ ନେବେ, ଏହା ହିଁ ଥିଲା ତାଙ୍କ ଭୟ। ଶତ୍ରୁ ତପସ୍ୟାମଗ୍ନ ଥିଲାବେଳେ ତାଙ୍କ ତପସ୍ୟା ଭଙ୍ଗ କରିବା ନିମନ୍ତେ ଇନ୍ଦ୍ର ଜୟନ୍ତୀ ନାମକ କନ୍ୟାକୁ ପ୍ରେରଣ କରିଥିଲେ। ଶୁକ୍ର ଅବଶ୍ୟ ତାଙ୍କ ତପସ୍ୟାରୁ ଟଳିଲେ ନାହିଁ। ସେ ବ୍ରହ୍ମାଙ୍କ ଦର୍ଶନ ପାଇଲେ ଆଉ ବର ପାଇଲେ। କିନ୍ତୁ ତାପରେ ସେ ଜୟନ୍ତୀକୁ ବିବାହ କଲେ। ଯଥା ସମୟରେ ତାଙ୍କର କନ୍ୟାଟିଏ ହେଲା, ତାର ନାମ ଦେବଯାନୀ। ଶୁକ୍ର ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଜାଣିଥିଲେ। ସେ ଥିଲେ ଦାନବ କୂଳର ଗୁରୁ। ତାଙ୍କଠାରୁ ସେ ବିଦ୍ୟା ହାସଲ କରିନେବା ନିମନ୍ତେ ଦେବତାମାନେ ଯୁବକ କଚ୍କୁ ପଠାଇଥିଲେ। କଚ୍ ଶୁକ୍ରଙ୍କର ପରିଚର୍ଯା କରୁଥାନ୍ତି। କିନ୍ତୁ କଚ୍ଙ୍କ ଉଦ୍ଦେଶ୍ୟ ଜାଣି ଦାନବମାନେ ତାଙ୍କୁ ବାରବାର ମାରି ପକାଉଥାନ୍ତି। ଦେବଯାନୀଙ୍କ ଅନୁରୋଧରେ ଶୁକ୍ର ତାଙ୍କୁ ଜୀବନ୍ୟାସ ଦେଉଥାନ୍ତି। କଚ୍ ଯଥା ସମୟରେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିଖି ନେଇ ଘରକୁ ଯିବାକୁ ବାହାରିଲେ। ସେତେବେଳେ ଦେବଯାନୀ ପ୍ରସ୍ତାବ ଦେଲେ କି ସେ ତାଙ୍କୁ ବିବାହ କରନ୍ତୁ। କିନ୍ତୁ ଗୁରୁକନ୍ୟା ଭଗ୍ନୀ ସ୍ୱରୂପା କହି କଚ୍ ସେ ପ୍ରସ୍ତାବକୁ ଏଡ଼େଇ ଦେଇ ଚାଲିଗଲେ। ଶୁକ୍ର ରହୁଥିଲେ ବୃଷପର୍ବ ନାମକ ଦାନବ ରାଜାଙ୍କ ନଗରରେ। ବୃଷପର୍ବଙ୍କର ଶର୍ମିଷ୍ଠା ନାମରେ କନ୍ୟା ଥିଲେ। ଶର୍ମିଷ୍ଠାଙ୍କ ସହ ହେଲା ଦେବଯାନୀଙ୍କ ବନ୍ଧୁତା। ଦିନେ ଶର୍ମିଷ୍ଠା ଓ ଦେବଯାନୀ ସଖୀମାନଙ୍କ ଗହଣରେ ଏକ ସରୋବରକୁ ସ୍ନାନ କରିବାକୁ ଯାଇଥାନ୍ତି। ହଠାତ୍ ଝଡ଼ ଆସିଲା। ଶର୍ମିଷ୍ଠା ସରୋବରରୁ ବାହାରି ଆସି ତରବରରେ ଭୁଲ କ୍ରମେ ନିଜ ଲୁଗା ନ ପିନ୍ଧି ଦେବଯାନୀଙ୍କ ଲୁଗା ପିନ୍ଧି ପକାଇଲେ। ଦେବଯାନୀ ସରୋବରରୁ ଉଠି ଆସି କହିଲେ, ଶର୍ମିଷ୍ଠା, ତୁମେ ଇଏ କ'ଣ କଲ? ମୁଁ ବ୍ରାହ୍ମଣ କନ୍ୟା, ମୋ ପିତା ପୁଣି ତୁମ କୂଳଗୁରୁ। ତୁମେ ମୋ ଲୁଗା ପିନ୍ଧି ପକାଇଲ କିପରି? କୁପିତା ହୋଇ ଶର୍ମିଷ୍ଠା କହିଲେ, ତୁମ ପିତା ମୋ ପିତାଙ୍କ କର୍ମଚାରୀ ମାତ୍ର, ଏତେ ବହପ କାହିଁକି? ଏହାପରେ ସେ ଦେବଯାନୀଙ୍କୁ ଗୋଟେ କୂଅ ଭିତରକୁ ଠେଲିଦେଇ ସଖୀମାନଙ୍କୁ ଧରି ଚାଲିଗଲେ। ବଣ ଭିତରକୁ ଶିକାର କରିବାକୁ ଆସିଥାନ୍ତି ରାଜା ଯଯାତି। ସେ ଦେବଯାନୀଙ୍କ କ୍ରନ୍ଦନ ଶୁଣି ତାଙ୍କ ହାତ ଧରି ତାଙ୍କୁ କୂଅ ଭିତରୁ ବାହାର କରି ଆଣିଲେ। ସେତିକିବେଳେ ଦେବଯାନୀଙ୍କୁ ଖୋଜିବାକୁ ଜଣେ ପରିଚାରିକା ଆସି ପହଞ୍ଚିଲା। ଦେବଯାନୀ କିନ୍ତୁ ବୃଷପର୍ବଙ୍କ ନଗରକୁ ଯିବାକୁ ନାସ୍ତି କରିଦେଲେ। ଶୁକ୍ର ସବୁ ଶୁଣି ନଗର ଛାଡ଼ି ଚାଲିଯିବାକୁ ବାହାରନ୍ତେ ବୃଷପର୍ବ ନିଜ କନ୍ୟାକୁ ଶାସ୍ତି ଦେଲେ। ଶର୍ମିଷ୍ଠାଙ୍କୁ ଦେବଯାନୀଙ୍କ ଦାସୀ ହେବାକୁ ପଡ଼ିଲା। ଯଯାତି ଦେବଯାନୀଙ୍କ ହାତ ଧରି ତାଙ୍କୁ କୂଅରୁ ଉଠାଇଥିବାରୁ ଦେବଯାନୀ ଯୁକ୍ତି ଦେଲେ କି ଯଯାତି ତାଙ୍କର ପାଣିଗ୍ରହଣ କରିଛନ୍ତି, ଅତଏବ ସେ ତାଙ୍କ ସ୍ୱାମୀ। ଶେଷକୁ ଦୁହିଁଙ୍କ ବିବାହ ହେଲା। ଦେବଯାନୀ ଯଯାତିଙ୍କ ଘରକୁ ଗଲାବେଳେ ସାଥିରେ ଦାସୀ ରୂପେ ଗଲେ ଶର୍ମିଷ୍ଠା। କ୍ରମେ ଯଯାତି ଶର୍ମିଷ୍ଠାଙ୍କ ପ୍ରତି ଅନୁରକ୍ତ ହେଲେ। ଯେତେବେଳେ ଦେବଯାନୀ ଏକଥା ଜାଣିଲେ, ସେତେବେଳେ ସେ ଭୀଷଣ ରାଗିଗଲେ ଆଉ ନିଜ ପିତାଙ୍କ ପାଖରେ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ କଲେ। ଶୁକ୍ରାଚାର୍ଯ୍ୟଙ୍କ ଅଭିଶାପ ଫଳରେ ଯଯାତିଙ୍କୁ ଜରାଗ୍ରାସ କଲା। ସେ ଯୌବନର ସମସ୍ତ ସୁଖରୁ ବଞ୍ଚିତ ହେଲେ। ଅବଶ୍ୟ ତାଙ୍କର ଜଣେ ପୁଅ ସାମୟିକ ଭାବରେ ତାଙ୍କ ଜରା ଗ୍ରହଣ କଲେ। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଗୋଟେ ଗପ, ଦେବଯାନୀ।